ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣନ୍ତି କି ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି ଗଣଶିକ୍ଷା ମନ୍ତ୍ରୀ ଗୋଟେ ଆଭାସ ଅଲରେଡ଼ି ଦେଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବା ପାଇଁ ଯାଉଛନ୍ତି। ତ ଏଇ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି, ସେ ଭିଡ଼ିଓରେ ବହୁତ କ୍ୟାଣ୍ଡିଡେଟ୍ ଆମକୁ କ୍ୱେଶ୍ଚିନ୍ ପଚାରିଥିଲେ କି ଓଟେଟ୍ର ଏକ୍ଜାମ୍ ଆଗ କଣ୍ଡକ୍ଟ କରାଯିବ ନା ଜୁନିୟର ଟିଚରର ରିକ୍ୱାରମେଣ୍ଟ ଆଗ ଆସିଯିବ, ଦେନ୍ ଆପଣଙ୍କର 2020-22 ବ୍ୟାଚ୍ର ସିଟି କ୍ୟାଣ୍ଡିଡେଟ୍ମାନଙ୍କୁ ସେଥିରେ ଏଲିଜିବଲ୍ କରାଯିବ କି ନାହିଁ। ତ ନିହାତି ଭାବେ ଏ ଭିଡ଼ିଓରେ ଆମେ ଟୋଟାଲରେ ଡିସ୍କସନ୍ କରିବା, ଆପଣଙ୍କର ଓଟେଟ୍ ଆପଣଙ୍କର ଏକ୍ଜାମ୍ ଆଗ ହେବ ନା ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ଆସିଯିବ, ଦେନ୍ ଆପଣଙ୍କର 2020-22 ବ୍ୟାଚ୍ର ସିଟି କ୍ୟାଣ୍ଡିଡେଟ୍ ମାନେ ବା ଡିଏଲ୍ଇଡି କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ରହିବେ କି ନାହିଁ। ତ ନିହାତି ଭାବେ ଯେଉଁମାନେ ମଧ୍ୟ ଜୁନିୟର କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଏ ରିଗାର୍ଡ଼ିଂ ସମସ୍ତ ତଥ୍ୟ ଭିଡ଼ିଓରୁ ମିଳିପାରିବ। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ର ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣନ୍ତି କି ଆଜି ଗଣଶିକ୍ଷା ମନ୍ତ୍ରୀ ନିଜେ କହିଛନ୍ତି କି ଆପଣଙ୍କର ଜୁନିୟର ଟିଚର ବା ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ଯାହା ବି ଖାଲି ରହିଥିବା ପଦବୀ ଗୁଡ଼ିକୁ ବହୁତ ଶୀଘ୍ର ପୂରଣ କରାଯିବ। ଗୋଟେ ମାସ୍ ରିକ୍ୱାରମେଣ୍ଟ ଆସିବ, ସେଥିରେ ଆପଣଙ୍କର ପୂରଣ କରାଯିବ। ତ ଆପଣ ଜାଣିଛନ୍ତି, 2023-24 ପାଇଁ ଆପଣଙ୍କର ବଜେଟ୍ ଅଧିବେଶନ ମଧ୍ୟ ବସିସାରିଛି, ଯେଉଁଥିରେ କି ଶିକ୍ଷା ବିଭାଗକୁ ଆପଣଙ୍କର ଦେଖନ୍ତୁ, ଗଣଶିକ୍ଷା ବିଭାଗକୁ 22,527 କୋଟି ଟଙ୍କା ଅନୁମୋଦନ କରାହେଇଛି। ବହୁତ କିଛି ରିକ୍ୱାରମେଣ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି ଏବଂ ବହୁତ କିଛି ଚେଞ୍ଜ ମଧ୍ୟ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ମଧ୍ୟ ହେବା ପାଇଁ ଯାଉଛି। ଆପଣ ଦେଖିପାରିଥିବେ, ଖୁବ୍ ଶୀଘ୍ର ଏ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରାଥମିକ ସ୍କୁଲ ଗୁଡ଼ିକରେ ମାସ୍ ଟିଚର ରିକ୍ୱାରମେଣ୍ଟ କରାଯିବ। ଦେନ୍ ଆପଣଙ୍କର ପ୍ରାଥମିକ ସ୍କୁଲରେ ନିଯୁକ୍ତି ହେବେ ଶିକ୍ଷକ। ତ ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି ଆପଣଙ୍କର ଖୁବ୍ ଶୀଘ୍ର, ଅର୍ଥାତ୍ ଆପଣଙ୍କର ୱାନ୍ ମନ୍ଥ ଭିତରେ ସବୁ କାମ ହେଇଯିବ, ଜୁନିୟର ଟିଚରଠୁ ଆରମ୍ଭ କରି ସବୁ ଜିନିଷ ହେଇଯିବ। ବର୍ତ୍ତମାନ କଥା ଉଠୁଛି ଯେ ଯେଉଁମାନେ ଓଟେଟ୍ ଦେଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି ଓଟେଟ୍ ଏକ୍ଜାମ୍ ପାସ୍ କରିପାରିନାହାନ୍ତି, ତ ସେମାନଙ୍କ କଥା କ'ଣ ହେବ? ସେମାନେ କ'ଣ ଜେଟି ରିକ୍ୱାରମେଣ୍ଟରେ କ'ଣ ଏଲିଜିବଲ୍ ହେବେ କି ନାହିଁ? ତ ନିହାତି ଭାବେ ଆମେ ଏଠି ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିବ। ତ ଦେଖନ୍ତୁ, ଓଟେଟ୍ ଫାଷ୍ଟ ଆସିବ ଆପଣଙ୍କର, ଜେଟି ପୂର୍ବରୁ ଆପଣଙ୍କର ଓଟେଟ୍ ଆସିଯିବ ବହୁତ ଶୀଘ୍ର। ଆପଣଙ୍କର 10th exam complete ହେଇଗଲା ମାତ୍ରକେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, 5 ତାରିଖରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର 10th exam ପରେ ଯାଇକି ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓଟେଟ୍ ଏକ୍ଜାମ୍ ହେଲା ପରେ ଯାଇକି ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିଯାଇପାରେ, ତା'ର ନୋଟିଫିକେସନ୍ ବର୍ତ୍ତମାନ ଆସିବ ନାହିଁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଘୋଷଣା କରାଯିବ, ମେ ବି ୱାନ୍ ମନ୍ଥ ଭିତରେ, ଆପଣଙ୍କର ୱାନ୍ ମନ୍ଥ ପାଖାପାଖି ଲାଗିଯିବ ଆପଣଙ୍କୁ ନୋଟିଫିକେସନ୍ ଆସିବା ପାଇଁ। ବର୍ତ୍ତମାନ ଘୋଷଣା ହେଇଯିବ ଯେ ପାଖାପାଖି 20,000 ପୋଷ୍ଟ ଆସିବା ପାଇଁ ଯାଉଛି, ବଟ୍ ନୋଟିଫିକେସନ୍ ଆସିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ତ ତା ଭିତରେ ଆପଣ ଦେଖନ୍ତୁ, ଓଟେଟ୍ର ଏକ୍ଜାମ୍କୁ କଣ୍ଡକ୍ଟ କରିଦିଆଯିବ। ଓଟେଟ୍ର ଏକ୍ଜାମ୍ ଆପଣଙ୍କର ମେ ବି ଆମେ ଯଦି ଦେଖିବା 10th exam ପରେ ଯାଇକି ହେବ, କାରଣ ଆପଣଙ୍କୁ ଅଲରେଡ଼ି କୁହାସରିଛି। ଆପଣ ଦେଖିଥିବେ ଯେ ପେପରରେ ମଧ୍ୟ ଆଉଟ୍ ହେଇଥିଲା କି ବର୍ତ୍ତମାନ ବୋର୍ଡ଼ର ଯାହାକି କର୍ମୀ ନାହାନ୍ତି ବା ବୋର୍ଡ଼ରେ ଅଫିସରର ଅଭାବ ଅଛନ୍ତି, ତେଣୁକରି ସବୁ କାମ ବର୍ତ୍ତମାନ ଟିକେ ବିଳମ୍ବ ହେଉଛି, ଯାହାଫଳରେ ଓଟେଟ୍ ଏକ୍ଜାମ୍ ମଧ୍ୟ ଆପଣଙ୍କର ବିଳମ୍ବ ହେବା ପାଇଁ ଅଛି। ଦେନ୍ ନେକ୍ସଟ ରହିଲା, ତ ବୁଝିଗଲେ, ବର୍ତ୍ତମାନ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଆପଣଙ୍କର ଆଗ କଣ୍ଡକ୍ଟ ହେବ, ଦେନ୍ ଯାଇକି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଜୁନିୟର ଟିଚର ରିକ୍ୱାରମେଣ୍ଟ ଯେଉଁମାନେ ଓଟେଟ୍ ଦେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର 2020-22ର କ୍ୟାଣ୍ଡିଡେଟ୍ ମାନେ ସେମାନେ ଇଲିଜିବଲ୍ ରହିବେ କି ନାହିଁ, କାରଣ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଓଟେଟ୍ କ୍ଲିଅର୍ ହେଇନି, ତା ସହିତ ଆପଣଙ୍କର ସିଟିର ରେଜଲ୍ଟ ବାହାରିନି କି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିନି। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆପଣଙ୍କ ପାଇଁ ନାହିଁ, ଆସିନାହିଁ। କାରଣ ଯଦି ଦେଖିବା, ଆପଣଙ୍କର ରେଜଲ୍ଟ ଆସିନି। ଯଦି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ କି ଲାଷ୍ଟ ଇୟର୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ କି ନାହିଁ। ଯଦି ସେ ନୋଟିଫିକେସନ୍ରେ ଆଣନ୍ତି କି ଆପିୟର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ ଏଲିଜିବଲ୍ ରହିବେ, ତ ଆପଣ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣ ନେକ୍ସଟ ଫେଜ୍କୁ ଯାଇକି ଟ୍ରାଏ କରିପାରିବେ। କିନ୍ତୁ ମେ ବି ଆମେ ଯଦି କହିବା, 99% ଚାନ୍ସ ରହୁଛି ଆପଣଙ୍କୁ ମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ତ କ୍ଲିଅର୍ ହେଇଗଲା ଯେ ଆପଣଙ୍କର ଓଟେଟ୍ ଫାଷ୍ଟ କଣ୍ଡକ୍ଟ କରାଯିବ, ଦେନ୍ ଯାଇକି ଜେଟି ଆସିବ। ଦେନ୍ ନେକ୍ସଟ ରହିଛି 2000 ସିଟି 2020-22ର ବ୍ୟାଚ୍ ମାନେ ସେମାନେ ମଧ୍ୟ ଏଲିଜିବଲ୍ ରହିବେ ଆଜ୍ ପର୍ ଦ ନୋଟିଫିକେସନ୍। ଯଦି ନୋଟିଫିକେସନ୍ ସେଇ ହିସାବରେ ଆସେ, ତ ଆପଣ ମଧ୍ୟ ଏଲିଜିବଲ୍ ରହୁଛନ୍ତି।
Because of କାରଣ ଏଇଟା ଲାଷ୍ଟ ଇୟର୍, ତାପରେ ଆଉ ଆପଣଙ୍କର ଆଡ଼ମିସନ୍ ହେଇନି, ତେଣୁ ନିହାତି ଭାବେ ଲାଷ୍ଟ ଇୟର୍କୁ ମଧ୍ୟ ଆପଣଙ୍କୁ ଚାନ୍ସ ଦିଆଯିବ। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଡାଉଟ୍ ରହିଲା, ନିହାତି ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ ନିହାତି ଭାବେ। ଏବଂ ଆମ ଏଇ ଛୋଟ ଚ୍ୟାନେଲଟିକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆମ ଏଇ ଛୋଟ ୟୁଟ୍ୟୁବ୍ ପରିବାରଟି ଧୀରେ ଧୀରେ ବଡ଼ ହେଇପାରୁ ଏବଂ ଆମେ ଆପଣଙ୍କୁ ଟିକିନିଖି ଖବର ମଧ୍ୟ ପ୍ରୋଭାଇଡ଼ କରିପାରିବୁ। Thanks for watching the video.